ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସିକିମିକି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍। ଚାଲନ୍ତୁ, ଆମର ପୁରା ଦେଶୁଆ ଗାଉଁଲି ଷ୍ଟାଇଲ୍ରେ ଆଜି ତିଆରି କରିବା କହୁଛୁ ନାଉ ଆଳୁ ବୁଟ ଡାଲି ତରକାରୀ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଆଗେ ଚୁନ ଚୁନ କରିକି ନାଉକୁ କାଟି ନେବା। କ'ଣ ମାନେ ଆମର ଇଆଡ଼େ ଗାଉଁଲିରେ କୁହନ୍ତି କି ନାଉକୁ ଧୁଅନ୍ତିନି ଆଉ ସ୍ତ୍ରୀ ଲୋକ କଖାରୁକୁ କାଟନ୍ତିନି। ତେଣୁ ସେହିପରି ସେଇ ଭାବରେ ମୁଁ ନାଉଟାକୁ କାଟିଦେଲି। ଆଙ୍କୁ କହିଲେ, ମାନେ ମୋ ପତିଦେବଙ୍କୁ କହିଲେ ସେ ଧୋଇଦେବେ। ଆଉ ଦେଖନ୍ତୁ, ମୁଁ କାଟିନେଲି। ଆଉ ଗୋଟେ ଆଳୁ ବେଶୀ ଦେବିନି, କାହିଁକିନା ଗୋଟେ ଆଳୁ ପକାଇବି। ଆଉ ଆଳୁକୁ କାଟିକି ଗୋଟେ ଅଲଗା ଜାଗାରେ ରଖିଦେଲି। ଦେଖନ୍ତୁ, ନାଉ ବି ଧୋଇକି ଗୋଟେ ସାଇଡ଼୍ରେ ରଖିଦେଲି। ଏବେ କିଛି ମସଲା ନେବା, ପିଆଜ, ରସୁଣ, ଅଦା ଆଉ ତା ସାଙ୍ଗରେ କିଛି ଜିରା। ଦେଖନ୍ତୁ, କଟା ପିଆଜ ବି ଗୋଟେ କାଟିକି ରଖିଦେଇଛି। ଏବେ ୟାକୁ ପେଷ୍ଟ କରିନେବା। ଦେଖନ୍ତୁ, ଆଉ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖିଦେଲେ, ଏତିକି ମସଲା ଟୋଟାଲି ୟୁଜ୍ ହେବ, ତା ଛଡ଼ା ଆଉ କିଛି ନୁହଁ। ଏବେ ବୁଟ ଡାଲି, ଆଳୁ ଆଉ ନାଉକୁ ସନ୍ତୁଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଲାଉ ଉପରେ ଅଳ୍ପ ହଳଦୀ ଗୁଣ୍ଡ ପକାଯାଏ, ତେଣୁକରି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇକି ତାକୁ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଢାଙ୍କୁଣୀ ଢାଙ୍କେଇକି ବସାଇଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଦେଖନ୍ତୁ ମସଲା ବି ବାଟି ଦେଇ ସାରିଲିଣି। ପିଆଜ, ଅଦା, ରସୁଣ ପେଷ୍ଟ କରିକି ରଖିଦେଇଛି। ଗୋଟେ ସାଇଡ଼୍ରେ ବି କଟା ପିଆଜ ଅଛି। ଦେଖନ୍ତୁ, ନାଉ ଆଉ ବୁଟ ଡାଲି ସିଝି ଆସିଲାଣି। ବୁଟ ଡାଲିକି ବେଶୀ ସିଝେଇବେନି, ବେଶୀ ସିଝିଲେ ଭଲ ଲାଗିବନି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ପିଆଜଟାକୁ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ମସଲା ଦେବାନି। କାଟିକି ରଖିଥିବା ପେଷ୍ଟକୁ ପକାଇଦେଲି। ମସଲାକୁ ଭଲ ଭାବରେ କଷି ନେବେ, ନହେଲେ କଞ୍ଚା ମସଲା ବାସିବ। ସେଥିରେ କିଛି ମସଲାରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ବେଶୀ ବିଲାତି ଦେବେନି, ଛୋଟ ବିଲାତି ଗୋଟେ ମୁଁ କାଟିକି ପକାଇଛି। ଭଲ ଭାବରେ ମସଲା କରିନେବା। ଦେଖନ୍ତୁ, କେବଳ ଗରମ ମସଲା ହିଁ ମୁଁ ୟୁଜ୍ କରିଛି, ପୁଣି ରୁଚିର, ଆଉ କିଛି ତା ଛଡ଼ା କିଛି ମସଲା ମୁଁ ବ୍ୟବହାର କରେନି। ଟିକେ ଲୁଣ ଦେଇଦେବା ମସଲା ଉପରେ। ଦେଖନ୍ତୁ, ବିଲାତି ଏବେ ସିଝି ଯାଇଛି। ଏବେ ମାନେ ସନ୍ତୁଳେଇକି ରଖିଥିବା ବୁଟ ଡାଲି ନାଉକୁ ପକାଇଦେବା। ଦେଖୁଛନ୍ତି, ଆମର ଦେଶୀ ଷ୍ଟାଇଲର ବୁଟ ଡାଲି ନାଉ ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଯେମିତି ଚାହିଁବେ ଖାଇପାରିବେ, ମୁଢ଼ି ସାଙ୍ଗରେ ବି, କିନ୍ତୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଥରେ ତାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ତା ମଜା ନିଅନ୍ତୁ, କେତେ ସୁନ୍ଦର। ଆଉ ବେଶୀ ମସଲା ଦେଇ, ସମସ୍ତେ ମସଲା ବହୁତ ପ୍ରକାର ପକାନ୍ତି, ଆଉ ମେ ବି ତାଙ୍କ ଟେଷ୍ଟ ଅଲଗା ଥାଇପାରେ, କିନ୍ତୁ ଆମ ଦେଶୀ ହିସାବରେ ସବୁଠୁ ଅଦା, ପିଆଜ, ରସୁଣ ହିଁ ବେଷ୍ଟ। ଦେଖିଦିଅନ୍ତୁ, ମୁଁ ଏବେ କରିସାରିଲି। ଆଉ ମୁଁ ରୁଟିରେ ଖାଇବା ପାଇଁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଆକୁ ଭାତରେ ବି ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ମାତ୍ରାରେ ବି ଭଲ ଲାଗିଥିବ, ଦୟାକରିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାହିଁକିନା ଏମିତି ଗୋଟେ ଗୋଟେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। କାହିଁକି ଲାଇକ୍ ଆପଣଙ୍କୁ ଯଦି ପସନ୍ଦ ଆସିବ, ମୋର ବି ଇଚ୍ଛା ହେବ କରିବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।